ଆଜ୍ଞା ନମସ୍କାର ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ସୁନାବେଶଟା, ମୁଁ ଭାବିଲି ଏଡ଼େ ବଡ଼ ଦିନଟା, ସକାଳୁ ଉଠିକି ଦର୍ଶନ କରିବାକୁ ଠାକୁରଙ୍କ ପାଖକୁ ଟିକେ ଯାଇପାରିବିନି, କାହିଁକିନା ମୋର ଛୁଟି ନାହିଁ। ତ ମୁଁ ଭାବିଲି ଏଇଠୁ ଭଗବାନଙ୍କୁ ପ୍ରଣାମ କରିଦେବି। ଆଉ ସକାଳୁ ଉଠିଲି, ମୁଁ କହିଲି ନ୍ୟୁଜ୍ ଫ୍ୟୁଜ୍ ଟିକେ ପଢ଼େ, ଆଜି ଠାକୁରଙ୍କ ବିଷୟରେ ସବୁ ଲେଖା ହେଇଥିବ, ଯାହା ହଉ ଫଟୋ ଛାଡ଼ିଥିବେ ଲୋକ, ଠାକୁରଙ୍କ ବିଷୟରେ ଦେଖିବି। ଆଜ୍ଞା, ଏଇ ଯେଉଁ ଚିତ୍ରଟି ପଛପଟେ ଆପଣ ଦେଖିପାରୁଛନ୍ତି, ଇଏ ବାବୁ ଆମର ହାଇଦ୍ରାବାଦରୁ ଆସିକିନା, ମାନେ ଏଡ଼େ ସାହସୀ ଲୋକ ସିଏ, ମୋବାଇଲ ନେଇକି ମନ୍ଦିର ଭିତରକୁ ଯାଇକିନା ଫଟୋ ଉଠେଇ ଦେଇଛନ୍ତି, ସେଲଫି ଛାଡ଼ିଛନ୍ତି ପୁଣି ସୋସିଆଲ ମିଡ଼ିଆରେ, ଯେଉଁଟାକି ଭାଇରାଲ ହେଇଛି। ଆପଣ ଭାବନ୍ତୁ, ମୋ ଭଳିଆ ଲୋକ, ମାନେ ମୁଁ କହିଲି ଯେ ମୁଁ ତ ଏଇଠି ଭୁବନେଶ୍ୱରରୁ ଯାଇପାରିବିନି ପୁରୀ, ଏଇଠୁ ମୁଣ୍ଡିଆଟେ ମାରିଦିଏ ଭକ୍ତିରେ, ଆଖି ବନ୍ଦ କରିଦେଲେ ତ ମୋ କାଳିଆ ଦେଖାଯିବ, ମୁଁ ଦେଖିଦେବି, ନମସ୍କାର କରିଦେବି। କିନ୍ତୁ ଆଜ୍ଞା କ'ଣ କହିଲେ, ମୋତେ ଯାହା ଲାଗିଲାଣି ଆଜିକାଲି ଲୋକଙ୍କର କାର୍ଯ୍ୟକଳାପ ଦେଖିକି ଆଉ ଆମ ଓଡ଼ିଶା ସରକାରଙ୍କର ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ଦେଖିକି, ମନ୍ଦିର ପ୍ରଶାସନର, ମୋତେ ଆଉ ବସିକି ବୋଧେ ଲାଗୁଛି ଏଇଠୁ ଲୋକ ଭିଡ଼ିଓ ଫିଡ଼ିଓ ଛାଡ଼ିଦେବେ, ମୁଁ ଏଇଠି ଦେଖିଦେବି ଠାକୁରଙ୍କୁ ଡାଇରେକ୍ଟ, ଆଉ ମନ୍ଦିର ଯିବାକୁ ପଡ଼ିବନି। ଟିକେ ସମ୍ଭାଳ, ଏସବୁ ଚୋରଙ୍କୁ ବାନ୍ଧିକି ରଖ। ଖାଲି ହନୁମାନଙ୍କୁ କଡ଼ା ବେଶରେ ରଖିଦେଲେ କ'ଣ ହେବ ମନ୍ଦିରରେ?